ଅନୁଷ୍ଠାନକୁ ମୁଁ ବହୁତ ଭଲ ପାଏ ଏବଂ ତାଙ୍କର କାର୍ଯ୍ୟକ୍ରମ ବହୁତ ଭଲ। ସେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଇଏ କରିଛନ୍ତି, ଆଜି ମନୋମୋହିତ ବି କରିଛନ୍ତି। ଆଜି ଗୋଟେ ଜିନିଷ, ଯେଉଁ ବୈଷ୍ଣବ ପାଣୀଙ୍କ ଗୀତରେ ସମସ୍ତେ ବୋଲୁଛନ୍ତି, ସବୁ କିଛି କଥା କହୁଛନ୍ତି। ମୁଁ ପ୍ରଥମେ କହିବି, ନୀରବତା ହିଁ ସାହିତ୍ୟ। ଯେତେ ନୀରବ ରହିବ, ସେତେ ସାହିତ୍ୟର ବିକାଶ ହେବ। ସେ ବିକାଶଟାକୁ ଆମେ ପରିପୂରକ କରିବା ପାଇଁ ଆମେ ଏଇ ଯେଉଁ ସମ୍ମିଳନୀ କରୁଛନ୍ତି, ଜାହ୍ନବୀ ତାଙ୍କର ପରିହାସ କରୁଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆଗକୁ ମଧ୍ୟ ଏମିତି କରିଚାଲନ୍ତୁ। ତାଙ୍କର ଯାହା ସାହାଯ୍ୟ କରିବେ ଦରକାର ହେବ, ମୁଁ ତାଙ୍କ ପାଖରେ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଉଛି।
ମୋ ନାଁ ସୋନାଲି ବେହେରା। ମୁଁ ପଢ଼ୁଛି 8 କ୍ଲାସ୍ର ମୋ।
8 କ୍ଲାସ୍ରେ ପଢ଼ୁଛନ୍ତି?
ଆଜ୍ଞା।
କ'ଣ କହିବେ, ଓଡ଼ିଶୀ ଡ୍ୟାନ୍ସ ଆପଣ ଶିଖୁଛନ୍ତି, ବର୍ତ୍ତମାନ ଓଡ଼ିଶୀ ନାଚୁଛନ୍ତି ମଧ୍ୟ, କେତେ ଓଡ଼ିଶୀକୁ ଆପଣ ଭଲ ପାଆନ୍ତି?
ମୁଁ ଓଡ଼ିଶୀକୁ ବହୁତ ଭଲ ପାଏ, କିନ୍ତୁ ମୁଁ ଏବେ ଏବେ ଶିଖୁଛି ଡ୍ୟାନ୍ସ। ମୁଁ ଏତେ ଶିଖେନି, କିନ୍ତୁ ମୁଁ ଏବେ ଏବେ ଶିଖୁଛି ତ ଦେଖ ଚେଷ୍ଟା କରୁଛି ହେଲେ।
ତ ଆଗକୁ ଇଚ୍ଛା ଅଛି?
ହଁ, ବହୁତ ଇଚ୍ଛା ଅଛି। ଆଗକୁ ଗୋଟେ ଡ୍ୟାନ୍ସର ହେବାର ଇଚ୍ଛା ଅଛି।
ଓଡ଼ିଶୀ ଡ୍ୟାନ୍ସର ନା ମଡ଼ର୍ଣ୍ଣ ଡ୍ୟାନ୍ସର?
ଓଡ଼ିଶୀ।
ଓଡ଼ିଶୀ ଡ୍ୟାନ୍ସର। Thank you. ନାଁ କୁହ।
ତନିଷ୍କା ମହାପାତ୍ର।
କେଉଁଠୁ ପଢ଼ୁଛ?
ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍, 11th ହେଲା।
ଆଚ୍ଛା, ଗୋଟେ କଥା ପଚାରିବା ଆପଣଙ୍କୁ। ତ ବର୍ତ୍ତମାନ ପିଲାମାନେ ସବୁ ସୋସିଆଲ ମିଡ଼ିଆ ଦେଖିକିରି ପ୍ରାୟତଃ ଆଧୁନିକ ନାଚ, ମଡ଼ର୍ଣ୍ଣ ଡ୍ୟାନ୍ସ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ବିଭିନ୍ନ ମଡ଼େଲିଂ ହଉ, ଡ୍ୟାନ୍ସ ହଉ। ତମେ ଓଡ଼ିଶୀ ଡ୍ୟାନ୍ସ ନାଚୁଥିଲ ଆଜି ପ୍ରୋଗ୍ରାମରେ, ହଠାତ୍ ଏମିତି ମନରେ କାହିଁକି ଆସିଲା ମୁଁ ଓଡ଼ିଶୀ ନାଚିବି ବୋଲିକିରି?
ନାଇଁ, ମୁଁ ଓଡ଼ିଶୀ ଛୋଟବେଳୁ ହିଁ ନାଚୁଛି, ମିନ୍ସ 3 କ୍ଲାସ୍ ଏମିତି ସେତେବେଳୁ ନାଚୁଛି। ମୋର ଓଡ଼ିଶୀ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି। ଛୋଟବେଳୁ ମୋ ଜେଜେମା, ମୋ ମାମା ଏମାନଙ୍କର ଇଣ୍ଟରେଷ୍ଟ ଥିଲା, ତ ମୁଁ ଶିଖୁଥିଲି। ତ ମୋତେ ଓଡ଼ିଶୀ ମାନେ କଲଚରାଲ୍, ଟ୍ରେଡ଼ିସନାଲ୍ ଏଗୁଡ଼ା ସବୁ ବହୁତ ପସନ୍ଦ।
ସେମିତି କିଛି ଓଡ଼ିଶୀ ନାଚିଲା ବେଳେ ଆପଣ କେତେ ବର୍ଷ ନାଚିଲେଣି?
3 କ୍ଲାସ୍ରୁ ନାଚୁଛି।
3 କ୍ଲାସ୍ରୁ। ସେମିତି କେବେ ନାଚିଲା ବେଳେ କେବେ ପଡ଼ିଯାଇଛନ୍ତି କି ଶିଖିଲା ବେଳେ ସେମିତି ପଡ଼ିଯାଇଛନ୍ତି, ସେମିତି ଅନୁଭୂତି ଅଛି?
ହଁ, ବହୁତ ହେବ। ଯେତେବେଳେ ଆମେ ଶିଖୁଥିବୁ, ବହୁତ ଏମିତି ଆସିବ, ଝୁଣ୍ଟି ପଡ଼ିବୁ, କେଉଁଠି ପଡ଼ିଯିବୁ, କିନ୍ତୁ ସେତେବେଳେ ଡ୍ୟାନ୍ସ ବନ୍ଦ କରିବା କଥା ନୁହଁ। ମୁଁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ଥିଲା, ସେଥିରେ ପଡ଼ିଯାଇଥିଲି, କିନ୍ତୁ ତାପରେ ଉଠିକି ବି ନାଚିଛି। ସେମିତି କିଛି ନାହିଁ କି ପଡ଼ିଗଲେ କିଛି।
ତେଣୁ ଗଙ୍ଗାଙ୍କର ଅନ୍ୟ ନାମ ହେଉଛି ଜାହ୍ନବୀ। ଜାହ୍ନବୀ ଗୋଟେ ସାହିତ୍ୟ ପତ୍ରିକା ଥିଲା ଏବଂ ସାହିତ୍ୟ ଅନୁଷ୍ଠାନ ଭାବରେ କାର୍ଯ୍ୟ କରୁଛି ଏବଂ ଜାହ୍ନବୀ ସଂକଳ୍ପ ନେଇଛି, ଯେଉଁ ବୈଷ୍ଣବ ପାଣି କେବଳ ନୁହନ୍ତି, ଯେଉଁ ସାହିତ୍ୟ ସ୍ରଷ୍ଟାମାନେ ଏ ଓଡ଼ିଶାକୁ ସମୃଦ୍ଧ କରିଛନ୍ତି ତାଙ୍କ ସୃଷ୍ଟିରେ, ତାଙ୍କର ଜନ୍ମ ଜୟନ୍ତୀ, ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ସବୁବେଳେ ଉଦ୍ୟମ କରିବ, ସଂଘର୍ଷ କରିବ, ତାଙ୍କ ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ସବୁବେଳେ ସତତ ଚେଷ୍ଟା କରିବ।
ସାହିତ୍ୟର ଉନ୍ନତି ପାଇଁ ଆଉ କ'ଣ କ'ଣ ଆଉ ପଦକ୍ଷେପ ନେବା ପାଇଁ?
ସାହିତ୍ୟର ଉନ୍ନତି କରିବା ପାଇଁ ବହୁ କାର୍ଯ୍ୟକ୍ରମ ରହିଛି। ସଂଗଠନ ଯଦି ଆପଣ ସୁଦୃଢ଼ ନ କରିବେ, ସାହିତ୍ୟ ଧୀରେ ଧୀରେ ଲୋକଲୋଚନରୁ ହଜିବାକୁ ବସିଛି। ଭାଷା ଯେଉଁଠି ହଜୁଛି, ସାହିତ୍ୟ ହଜିବନି କାହିଁକି? କିନ୍ତୁ ଯେଉଁ ପିଢ଼ି ସାହିତ୍ୟକୁ ବଞ୍ଚେଇ ରଖିବେ, ସେମାନେ ଏବେ ସାହିତ୍ୟରୁ ବହୁତ ଦୂରରେ। ତାଙ୍କୁ କିଭଳି ଭାବରେ ସାହିତ୍ୟକୁ ଆକର୍ଷିତ କରିବାକୁ ପଡ଼ିବ, ସେଥିପାଇଁ ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ସେଥିପାଇଁ ଆମେମାନେ ଚେଷ୍ଟା କରୁଛୁ, ଯୋଜନା କରୁଛୁ, ତାହା ଭବିଷ୍ୟତରେ, ନିକଟ ଭବିଷ୍ୟତରେ ତାହା ସଫଳ ହେବ ବୋଲି ଆଶା କରୁଛୁ।